ଇତିହାସ ରଚିବେ ଭାରତର ପ୍ରଥମ ମହିଳା ପାଇଲଟ। ବିଦେଶ ଯୁଦ୍ଧ ସମରାଭ୍ୟାସରେ ଯୋଗଦେବେ ଅବନୀ। ଅବନୀ ଉଡ଼ାଇବେ ସୁଖୋଇ 30 ଏମ୍କେଆଇ ଜେଟ୍। ପୁଣି ଇତିହାସ ରଚିବାକୁ ଯାଉଛନ୍ତି ପ୍ରଥମ ମହିଳା ପାଇଲଟ ଅବନୀ ଚତୁର୍ବେଦୀ। ଚଳିତ ମାସରେ ହେବାକୁ ଥିବା ଭାରତ ଓ ଜାପାନ ବାୟୁଯୁଦ୍ଧ ସମରାଭ୍ୟାସରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଏହି ସମରାଭ୍ୟାସରେ ସ୍କ୍ୱାଡ୍ରନ ଲିଡର ଅବନୀ ଚତୁର୍ବେଦୀ ପ୍ରଥମ ବାୟୁସେନା ଫାଇଟର ପାଇଲଟ ଭାବେ ବିଦେଶରେ ସମରାଭ୍ୟାସରେ ଯୋଗଦେବେ। ଅବନୀ ବୀର ଗାର୍ଡିଏନ୍ 2023 ବାୟୁ ସମରାଭ୍ୟାସରେ ଯୋଗଦେବେ। ଅବନୀ ଏହା ପୂର୍ବରୁ ମଧ୍ୟ ବହୁ ଇତିହାସ ସୃଷ୍ଟି କରିସାରିଛନ୍ତି। ଜାପାନର ହାୟାଗୁରି ବାୟୁସେନା ଘାଟିରେ ଜାନୁଆରୀ 22ରୁ 16 ମଧ୍ୟରେ ଏହି ସମରାଭ୍ୟାସ ହେବ। ଭାରତ ପକ୍ଷରୁ ଅବନୀ ଚତୁର୍ବେଦୀ ଖୁବ୍ ଶୀଘ୍ର ଜାପାନ ଗସ୍ତରେ ଯିବେ। ଅବନୀ ସୁଖୋଇ 30 ଏମ୍କେଆଇ ଜେଟ୍ ଉଡ଼ାଇବେ। ବାୟୁସେନାର ପ୍ରଥମ ମହିଳା ଫାଇଟର ପାଇଲଟ ଭାବେ ସେ ବିଦେଶରେ ସମରାଭ୍ୟାସରେ ଯୁଦ୍ଧ ବିମାନ ଉଡ଼ାଇବେ। ସ୍କ୍ୱାଡ୍ରନ ଲିଡର ଚତୁର୍ବେଦୀ ପ୍ରଥମ ମହିଳା ଭାବେ 2018 ଫେବୃଆରୀରେ ମିଗ୍ 21 ବିମାନ ଉଡ଼ାଇଛନ୍ତି। ସେ ମଧ୍ୟ ସୁଖୋଇ 30 ଯୁଦ୍ଧ ବିମାନ ଉଡ଼ାଇ ସାରିଛନ୍ତି। 2016ରେ ବାୟୁସେନାରେ ସାମିଲ ହୋଇଥିବା ପ୍ରଥମ ବ୍ୟାଚ୍ର ତିନି ଫାଇଟର ପାଇଲଟଙ୍କ ମଧ୍ୟରେ ଅବନୀ ମଧ୍ୟ ରହିଥିଲେ। ଏହି ସମରାଭ୍ୟାସରେ ଭାରତ ଚାରିଟି ସୁଖୋଇ 30 ଏମ୍କେଆଇ ଫାଇଟର ଜେଟ୍, ଦୁଇଟି C-10 Global Master strategic lift aircraft, ଗୋଟିଏ IL-78 mid air refueller ଏବଂ ବାୟୁସେନାର ପ୍ରାୟ 150 ସଦସ୍ୟଙ୍କୁ ସାମିଲ କରିବ। ଅନ୍ୟପକ୍ଷେ ଜାପାନ F-2 ଏବଂ F-15 fighter jet ମଧ୍ୟ ସାମିଲ ହେବ। ସୂଚନା ଅନୁଯାୟୀ, 2016 ମସିହାରେ ଅବନୀ ଚତୁର୍ବେଦୀ, ଭାବନା କାନ୍ତ ଏବଂ ମୋହନା ସିଂ ଭାରତୀୟ ବାୟୁସେନାର ଫାଇଟର ବିମାନ ଉଡ଼ାଇବା ପାଇଁ ମନୋନୀତ ହୋଇଥିଲେ। ଏହି ତିନି ଜଣଙ୍କୁ ଲଢୁଆ ଯୁଦ୍ଧ ବିମାନ ଉଡ଼ାଇବାକୁ ଟ୍ରେନିଂ ଦିଆଯାଇଥିଲା। ଏହା ପୂର୍ବରୁ ମହିଳାଙ୍କୁ ଫାଇଟର ପ୍ଲେନ୍ ଉଡ଼ାଇବାକୁ ଅନୁମତି ଦିଆଯାଉନଥିଲା। 22 ଫେବୃଆରୀରେ ଅବନୀ ପ୍ରଥମେ ଗୁଜରାଟ ଜାମନଗର ଏୟାରବେସ୍ରୁ ଫାଇଟର ପ୍ଲେନ୍ ମିଗ୍ 21 ସଫଳତାର ସହ ଉଡ଼ାଣ କରି ଇତିହାସ ରଚନା କରିଥିଲେ। ଏହା ପରଠାରୁ ଭାରତୀୟ ତିନି ସେନା ବାହିନୀରେ ମହିଳାଙ୍କୁ କାମ କରିବାର ସୁଯୋଗ ଦିଆଯାଇଛି। Bureau report, ରାଇଜିଂ ଓଡ଼ିଶା।